ଆଉ 3 ଲୋକସଭା ଏବଂ 16 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇଛନ୍ତି କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥଙ୍କୁ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ନିକଟରେ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଆସନରୁ ଦଳ ପ୍ରାର୍ଥୀ କରିଛି। ଆଉ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସୋନାଲି ସାହୁଙ୍କୁ ଖୋର୍ଦ୍ଧା ଆସନରୁ ଦଳ ଟିକେଟ୍ ଦେଇଛି। ଏଥିସହିତ ସମ୍ବଲପୁର ଲୋକସଭାରୁ ଦୁଲାଲ ଚନ୍ଦ୍ର ପ୍ରଧାନ, ଆସିକାରୁ ଦେବକାନ୍ତ ଶର୍ମା ନିର୍ବାଚନ ଲଢ଼ିବେ। କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ଜାଗାରେ ବିନୋଦ ନାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସୁପ୍ରା ମଲ୍ଲିକ କେନ୍ଦ୍ରାପଡ଼ା ଆସନରୁ ଟିକେଟ୍ ପାଇଛନ୍ତି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, କବିସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳ, ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। କଣ୍ଟାମାଳରେ ଦଳ ମନୋଜ ଆଚାର୍ଯ୍ୟଙ୍କ ଜାଗାରେ ଶରତଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜୟଦେବରେ ଜୟନ୍ତ ଭୋଇଙ୍କ ସ୍ଥାନରେ କୃଷ୍ଣ ସଗରିଆ ଏବଂ କବିସୂର୍ଯ୍ୟନଗର ବିପିନି ସ୍ୱାଇଁଙ୍କ ବଦଳରେ ସଞ୍ଜୟ ମଣ୍ଡଳଙ୍କୁ ଦଳ ପ୍ରାର୍ଥୀ କରିଛି।
ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ପିସିସି ସଭାପତି ଆମର ଶରତ ପଟ୍ଟନାୟକ ସାର୍ଙ୍କୁ ଆଉ ସମସ୍ତ ବିଧାୟକ ପ୍ରାର୍ଥୀଙ୍କର ସହଯୋଗ ଆବଶ୍ୟକ ଅଛି ଏବଂ ପିସିସି ସଭାପତି ରବୀନ୍ଦ୍ର ଶର୍ମା ଏବଂ ରମେଶ ଚନ୍ଦ୍ର ଜେନା, ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସାନଖେମୁଣ୍ଡି ବିଧାୟକ। ଭୋଟର ପାଖରେ ମୁଦ୍ଦା ରଖିବା ପାଇଁ କହିଲେ ସରିବନି ଆଜ୍ଞା। ମୁଦ୍ଦା ବହୁତ ଅଛି। ମୁଦ୍ଦା ସବୁ ଆପଣ ସବୁ ସେକ୍ଟରକୁ ଟଚ୍ କରନ୍ତୁ, ସବୁ ସେକ୍ଟରରେ ମୁଦ୍ଦା ଅଛି। ଅନଏମ୍ପ୍ଲୟମେଣ୍ଟ ଭରି ପଡ଼ିଛି ଦେଶରେ। ଅନଏମ୍ପ୍ଲୟମେଣ୍ଟର ବର୍ତ୍ତମାନ ଶୀର୍ଷ ସ୍ଥାନରେ ପହଞ୍ଚିଗଲାଣି ଭାରତ। ମହଙ୍ଗାଇ ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ମୂଲ୍ୟ ବଢ଼ି ବଢ଼ି ଚାଲିଛି। ଡେଭଲପମେଣ୍ଟ ନାଁରେ ଖାଲି କାଗଜପତ୍ରରେ କଥାବାର୍ତ୍ତା ଚାଲିଛି। ଇନଫ୍ୟାକ୍ଟ ଡେଭଲପମେଣ୍ଟ କିଛି ନାହିଁ। ସବୁ ଯାହା ଅଛି ପେପର ଆପଣ ପଢ଼ି ଯାଉଛନ୍ତି, ଖୁସି ହେଉଛନ୍ତି, ଭାରତ ଏଇଆ କଲା, ଭାରତ ସେୟା କଲା, ଭାରତ ସେୟା କଲା। ଭାରତ କିଛି କରିପାରୁନି। ଯାହା କରିବ କଂଗ୍ରେସ ସରକାର ହିଁ ଆସିଲେ କରିପାରିବ।
ଦେଖନ୍ତୁ, ପ୍ରଥମେ ମୋ ଭଳି ଜଣେ ସାଧାରଣ ମହିଳା, that two OBC ମହିଳାକୁ କଂଗ୍ରେସ ଭଳି ଗୋଟେ ଜାତୀୟ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୋ ଉପରେ ବିଶ୍ୱାସ ରଖିଛି। ପ୍ରଥମେ ତ ମୁଁ ମୋ ଦଳର ନେତା, ମୋ ଦଳର ସଭାପତି ଶରତ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ମୋ ଦଳର ପ୍ରଭାରୀ, ମୋର ନେତା, ମୋର ମାର୍ଗଦର୍ଶକ, ଇନଚାର୍ଜ ଆମର ଯିଏ ଅଛନ୍ତି ଅଜୟ କୁମାରଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ସେ ମୋ ଭଳି ଜଣେ ମହିଳା କୁ ଆଶୀର୍ବାଦ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କୁ ହୃଦୟରୁ ଧନ୍ୟବାଦ ନିଶ୍ଚିତ ରୂପେ ଦେବି।